ଓಂ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ବିନାଶର ମୂଳ କାରଣ କିଏ? ବିନାଶର ମୂଳ କାରଣ କିଏ? ନା, ବିନାଶର ମୂଳ କାରଣ ହେଉଛି ଅହଙ୍କାର। ଯେ ପର୍ଯ୍ୟନ୍ତ ତୋ ମନ ଭିତରୁ ଅହଙ୍କାରକୁ ବାହାର କରି ନ ଦେଇଛୁ, ଯେ ପର୍ଯ୍ୟନ୍ତ ତୋ ମନ ଭିତରୁ ଅହଙ୍କାରକୁ ବାହାର କରିଦେଇଛୁ, ସେଠି ବିନାଶର ମୂଳ କାରଣ ଘଟେ, ସେଠି ବିନାଶ ଘଟେ। ଯେ ପର୍ଯ୍ୟନ୍ତ ତୋ ମନ ଭିତରୁ ଅହଙ୍କାରକୁ ବାହାର କରି ଦେଇଛୁ, ସବୁବେଳେ ବିନାଶର ମୂଳ କାରଣ ଅହଙ୍କାର। ତୋ ମନ ଭିତରୁ ଅହଙ୍କାରକୁ ବାହାର କରିଦେ। ତୋ ମନ ଭିତରୁ ଯେତେବେଳେ ଅହଙ୍କାରକୁ ବାହାର କରିଦେବୁ, ବିନାଶର ମୂଳ କାରଣ ହେଉଛି ଅହଙ୍କାର। ଏତିକି ତୁ ଜାଣିଥା। ଏ ଅହଙ୍କାରକୁ ବାହାର କରିଦେ। ଅହଙ୍କାର କାହାକୁ କଣ? ଅହଙ୍କାର କିଏ? ଅହଙ୍କାର କାହାକୁ କୁହନ୍ତି? ପର ନିନ୍ଦା, ପର ଚର୍ଚ୍ଚା, ପରର ଦୁର୍ଗୁଣ। କିଛି ଲୋକ କୁହନ୍ତି ମା ପେଟରୁ ଭାଇ ହଉଛି ଶତ୍ରୁ, ମା ପେଟରୁ ଭାଇ ହଉଛି ଶତ୍ରୁ। ଚିନ୍ତା କର ଥରେ, ଥରେ ନିଜକୁ ନିଜେ ଚିନ୍ତା କର। ଇଏ ହଉଛି ରକ୍ତର ସମ୍ପର୍କ, ଇଏ ହଉଛି ରକ୍ତର ସମ୍ପର୍କ। ଭାଇ କେବେ ଭାଇର ଶତ୍ରୁ ହେଇପାରେନି, ବାପ କେବେ ପୁଅର ଶତ୍ରୁ ହେଇପାରେନି। ଏଠି କେହି କାହାରି ଶତ୍ରୁ ନୁହନ୍ତି। ଏ ବିନାଶର ମୂଳ କାରଣ ଅହଙ୍କାରଟା ସବୁବେଳେ ଶତ୍ରୁତା ସୃଷ୍ଟି କରେ। ସବୁବେଳେ ଶତ୍ରୁତା ସୃଷ୍ଟି କରେ କିଏ? ଏଇ ଅହଙ୍କାର। ବିନାଶର ମୂଳ କାରଣ ହେଉଛି ଅହଙ୍କାର। ଏ ଅହଙ୍କାର ଟିକେ ତ ମନ ଭିତରେ ଅଛି ବୋଲିକି ଆଜି କହୁଛୁ ଭାଇ ଭାଇର ଶତ୍ରୁ, ବାପ ପୁଅର ଶତ୍ରୁ, ବନ୍ଧୁ ବନ୍ଧୁର ଶତ୍ରୁ। ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି, ନିଜର ସ୍ୱାର୍ଥ ହଉଛି ଅହଙ୍କାର, ନିଜର ସ୍ୱାର୍ଥ ହଉଛି ଅହଙ୍କାର। ତୁ ନିଜକୁ ନିଜେ ଚିନ୍ତା କର, ଠିକ କି ଭୁଲ? ତୋ ନିଜର ସ୍ୱାର୍ଥ ପାଇଁ ତୋ ଭାଇକି ତୁ ଦୂରେଇ ଦେଉଛୁ, ଅହଙ୍କାର କଣ ସୃଷ୍ଟି କରୁନି? ତୋ ନିଜର ସ୍ୱାର୍ଥ ପାଇଁ ବାପ ପୁଅ ଭିତରେ କଳି ହେଇଯାଉଛି, ତୋ ନିଜର ସ୍ୱାର୍ଥ ପାଇଁ ବନ୍ଧୁ ବନ୍ଧୁ ଭିତରେ କଳି ହେଇଯାଉଛି, ତୋ ନିଜର ସ୍ୱାର୍ଥ ପାଇଁ ଆଜି ସବୁ ଜାଗାରେ ଅପମାନିତ ହେଇଯାଉଛୁ। ନିଜର ସ୍ୱାର୍ଥ, ସ୍ୱାର୍ଥ ହଉଛି ଅହଙ୍କାର। ଏ ସ୍ୱାର୍ଥକୁ ଟିକେ ଦୂରେଇ ଦେ, ଏ ମନ ଭିତରୁ ଅହଙ୍କାରକୁ ବାହାର କରିଦେ, ତତେ ସମସ୍ତେ ଭଲ ପାଇବେ। ଯେତେବେଳେ ବଡ଼ ଭାଇଟିଏ ସାନ ଭାଇ ପ୍ରତି ଅହଙ୍କାରକୁ ଦୂରେଇ ଦେବ, ସ୍ୱାର୍ଥ ନ ରଖିବ, ଭାଇ ଭାଇର ଶତ୍ରୁ ଆସିବ କୋଉଠୁ? ବନ୍ଧୁ ବନ୍ଧୁର ଶତ୍ରୁ ଆସିବ କୋଉଠୁ? ଏ ମଣିଷ ତଥାପି ବୁଝିପାରେନି। ଏ ମଣିଷ ଜନ୍ମ ନେଇଛି, କିନ୍ତୁ ମଣିଷ ପଣିଆ ତା ପାଖରେ ନାହିଁ। ଯଦି ଅହଙ୍କାରକୁ ଆମେ ଦୂରେଇ ଦେବା, ଆମ ପାଖରେ ମଣିଷ ପଣିଆ ଆସିକି ପହଞ୍ଚିଯିବ। ସେଠି ଭାଇ କହିବ ଭାଇ କି ଭଲ, ବନ୍ଧୁ କହିବ ବନ୍ଧୁକୁ ଭଲ, ବାପା କହିବ ପୁଅକୁ ଭଲ, ପୁଅ କହିବ ବାପାକୁ ଭଲ। କିନ୍ତୁ ଏ ମନ ଭିତରୁ ଆମକୁ ଏଇ ଅହଙ୍କାରଟାକୁ ବାହାର କରିଦେବା ପାଇଁ ପଡିବ। ନା, ଅହଙ୍କାରକୁ ବାହାର କରିବା କେମିତି? ନା, ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବୁ ସତଜ୍ଞାନ। ପ୍ରଥମେ ଜଣେ ଭଲ ଲୋକ ପାଖକୁ ଯା, ପ୍ରଥମେ ଜଣକୁ ଭଲ ଲୋକ ପାଖକୁ ଯା, ସେ ତୋତେ ଜ୍ଞାନ, ସେମାନେ ହଉଛନ୍ତି ଜ୍ଞାନ ଗୁରୁ। ସେତିକି ଜ୍ଞାନ ତୁ ପାଇନାହୁଁ, ସେତିକି ଜ୍ଞାନ ତୋତେ ଶିକ୍ଷା ଗୁରୁ ଦେଇନାହିଁ। ତୁ ଯାହା ପାଖରେ ଜନ୍ମ ନେଇଛୁ, ତୁ ଯୋଉ ପାଖରୁ ଯାହା ପାଖରୁ ଜନ୍ମ ନେଇଛୁ, ତା ପାଖରୁ ଠିକ ଜ୍ଞାନ ପାଇନାହୁଁ। ସେ ତୋତେ ଠିକ ଜ୍ଞାନ ଦେଇନାହାନ୍ତି। ସିଏ ମୃତ ମୁଖରେ ପଡ଼ିବନି, କିଏ ମୃତ ମୁଖରେ ପଡ଼ିବ? ଯେମିତି ଠାକୁରକୁ ସେମିତି ପୂଜା, ଯେମିତି ଠାକୁରକୁ ସେମିତି ପୂଜା। ବାପା ଯଦି ବାପା ମା ଯଦି ପୁଅଟି ଜନ୍ମ କରି ପୁଅକୁ ଠିକ ବାଟରେ ନ ନେଲେ, ଠିକ ଜ୍ଞାନ ନଦେଲେ, ସେ ଛୁଆ କଣ ଅଜ୍ଞାନ ହେଇଯିବ ନା ଜ୍ଞାନ ହବ, ଜ୍ଞାନୀ ହବ? ଏଠି ଭୁଲ କାହାର? ପ୍ରଥମେ ଆଗେ ନିଜକୁ ଚିନ୍ତା କର, ପ୍ରଥମେ ଆଗେ ନିଜକୁ ଚିହ୍ନ। ମୁଁ ଯଦି କାହାର ଅମଙ୍ଗଳ କରୁଥାଏ, ମୁଁ ଯଦି କାହାର ଅନିଷ୍ଟ କରୁଥାଏ, ମୁଁ ଯଦି କାହାରି ଦୁର୍ଗୁଣ ଗାଉଥାଏ, ମୋ ଦୁର୍ଗୁଣ ତ କିଏ ଗାଉଥିବେ? ମୁଁ ଯଦି କାହାର ଅପମାନିତ କରେ, ମୋ ପାଇଁ ଯଦି ଆଉ ଜଣେ ଅପମାନିତ ହଉଛି, ମୁଁ ତାଙ୍କ ପାଇଁ ଅପମାନିତ ହଉଥିବି ନା? ଅହଙ୍କାର ତ ମନ ଭିତରୁ ଯାଇନି, ତ ମନ ଭିତରୁ କେବେ ଅହଙ୍କାର ବାହାରି ଯାଇନାହିଁ। ଏଠି ଭୁଲ କିଏ, ଦୋଷ କୋଉଠି, ଦୋଷ କାହା ପାଖରେ? ମଣିଷ ତଥାପି ବୁଝିପାରେନି, ମଣିଷ ତଥାପି ବୁଝିପାରେନି। ଏଠି ଭାଇ ଭାଇର ଶତ୍ରୁ ନୁହେଁ, ଏଠି ବାପ ପୁଅ ଭିତରେ ଶତ୍ରୁତା ନାହିଁ। ଏ ହେଉଛି ରକ୍ତର ସମ୍ପର୍କ। ଟିକିଏ ସ୍ୱାର୍ଥ ପାଇଁ, ଟିକିଏ ସ୍ୱାର୍ଥ ପାଇଁ ମଣିଷ ମୃତ୍ୟୁ ମୁଖରେ ପଡୁଛି। ଏ ଅହଙ୍କାରଟାକୁ ମନ ଭିତରେ ଯଦି ବାହାର କରିଦେବା, ଆମ ଜୀବନରେ କୌଣସି ଦ୍ୱନ୍ଦ୍ୱ ଆସିବ ନାହିଁ, ଦୁଃଖ ଆସିବ ନାହିଁ, ଦୁର୍ଦ୍ଦଶା ଆସିବ ନାହିଁ। ସମସ୍ତ ସମସ୍ତଙ୍କୁ ଭଲ ପାଇବେ, ଭାଇ ଭାଇକୁ ଭଲ ପାଇବ, ବନ୍ଧୁ ବନ୍ଧୁକୁ ଭଲ ପାଇବ, ବାପ ପୁଅକୁ ଭଲ ପାଇବ, ପୁଅ ବାପକୁ ଭଲ ପାଇବ। ତେଣୁକରି ଯଦି ଠିକ କର୍ମ କରି ଚାଲିଥିବା, ଆମ ପାଖରେ କର୍ମ ଠିକ ନାହିଁ, ଅହଙ୍କାରରେ ବଶବର୍ତ୍ତୀ ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। ଅହଙ୍କାରରେ ବଶବର୍ତ୍ତୀ ହୋଇ ଯେ ମୃତ୍ୟୁ ମୁଖରେ ପଡୁଛନ୍ତି କାହିଁକି? ନିଜକୁ ନିଜେ ଚିନ୍ତା କରିଦେଲେ ଆମେ ସମସ୍ତ ପ୍ରଶ୍ନ ଉତ୍ତର ପାଇଯିବା। ନିଜକୁ ଯଦି ଆମେ ନିଜେ ଚିନ୍ତା କରିବା, ଆମେ ସମସ୍ତ ଉତ୍ତର ପାଇଯିବା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମନୋକାମନା କର। ଯିଏ ଯେଉଁ ମନ ଭାବରେ ଡାକୁଛି, ଉଦ୍ଧାର କର୍ତ୍ତା, ଉଦ୍ଧାର କର୍ତ୍ତା, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।